ପୂଜା କରିବାର ସମୟରେ ଆସି ଦୁଇ ଦୁର୍ବୃତ୍ତ, ଆସି ଦୁଇ ଦୁର୍ବୃତ୍ତ, ଛଦ୍ମବେଶ କରି ଧାରଣ ମୋର ପାଶେ। ବଳାତ୍କାର ପାଇଁ ଉଦ୍ୟମ କରିଲେ ଦୁଇ ଜଣ, କରିଲେ ଦୁଇ ଜଣ, ପଳାଇଣ ଆସିଛି ପିତା ଦିଅ। ଧରିଆଣ ସେହି ଦୁର୍ବୃତ୍ତ, ତାଙ୍କୁ ଦେବି କଷଣ, ତାଙ୍କୁ ଦେବି କଷଣ, ନୋହିଲେ ହାରିବି ଜୀବନ ସୋମନାଥ ବଚନ।
ସେ ରାଜା ପଦ୍ମ କେଶରୀ ହସ୍ତରୁ ସେ ବିଜୟଗଡ଼ କୋଣ ଅନୁକୋଣରେ ଲୁଚି ରହିଲେ ମଧ୍ୟ ଖୋଜି ଆଣି ନେବି ତାକୁ, ନିର୍ମମ ନିର୍ଦ୍ଦମ ହତ୍ୟା। ସେ ଦୋଷୀକୁ ଉପଯୁକ୍ତ ଶିକ୍ଷା ଦେବେ। ଯା ମା, ଯା, ଏବେ ତୁ ଘର ଭିତରକୁ ଯା।
ମାସକୁ ଶିକ୍ଷା।
ନିର୍ମାକ୍ଷ, ଆରେ ନିର୍ମାକ୍ଷ!
ଆଜ୍ଞା ମହାରାଜ। କି କାର୍ଯ୍ୟ ପଡ଼ିଲା ଏ ସେନାଧ୍ୟକ୍ଷ ଧୁମାକ୍ଷ ନିକଟରେ?
ନିର୍ମାକ୍ଷ, ମେନକା ଯାଇଥିଲା ମନ୍ଦିର ପ୍ରାଙ୍ଗଣ ଠାକୁର ଦର୍ଶନ ନିମନ୍ତେ।
ମହାରାଜ। ମହାରାଜ।
କିନ୍ତୁ ସେଠାରେ କେହି ଜଣେ ଦୁର୍ବୃତ୍ତ ତାକୁ ବଳାତ୍କାର କରିବାକୁ ଚେଷ୍ଟା କଲାବେଳେ ସେ ସେଠାରୁ ଖସି ପଳାଇ ଆସିଛି।
ଆଜ୍ଞା, ଆମ ଜେମାଦେଇଙ୍କୁ ବଳାତ୍କାର ଆଜ୍ଞା ଆମେ ଜମା ଛାଡ଼ିବୁନୁ। ମହାପ୍ରଭୁ, ଯେମିତି ହେଲେ ଖୋଜିକି ବାହାର କରିବା।
ହଁ ନିର୍ମାକ୍ଷ,
ମହାରାଜ।
ସେ ଦୋଷୀକୁ ଖୋଜି ଆଣି ଉପଯୁକ୍ତ ଦଣ୍ଡ ଦିଅ। ଆଉ ଦଣ୍ଡ ଦେଇ ସାରିଲା ପରେ ତାକୁ ଘୋଷାଡ଼ି ଘୋଷାଡ଼ି ଆଣ କାରାଗୃହ ମଧ୍ୟ। ଆଉ କାରାଗୃହ ମଧ୍ୟ ବନ୍ଦୀ କରି ଆଣିଲେ ମୋ ପାଇଁ ଅଛି ପ୍ରଚୁର ପୁରସ୍କାର।
ମହାରାଜ।
ମୁଁ ତେବେ ଆସୁଛି। ମୋ କଥା ଯେପରି ଅନ୍ୟଥା ନ ହୁଏ, ନଚେତ୍ ମୁଁ ତୁମକୁ କେବେ ନ କରିବି କ୍ଷମା।
ଆଦେଶ ଶିରଧାର୍ଯ୍ୟ। ପୁରସ୍କାର, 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 ପୁରସ୍କାର। ମୁଁ କେବଳ ଚାହେଁ ତୁମ ଝିଅ ମେନକା, ଆଉ ତୁମ ଝିଅ ମେନକାକୁ ବିବାହ ଏଇ ରାଜ ସିଂହାସନ ହେଉଛି ମୋ ପାଇଁ ବଡ଼ ପୁରସ୍କାର।
ମହାପ୍ରଭୁ, ମହାପ୍ରଭୁ, ଆପଣ ରାଜା ହେଲେ ମୁଁ ଏଇ ବିଜୟଗଡ଼ରେ ସେନାପତି ହେବି।
କଣ୍ଟିଆ। ତୁମେ ଚାଲ କଣ୍ଟିଆ।
ଆଜ୍ଞା।
ଦୋଷୀକୁ ଯାଇ ଶୀଘ୍ର ଖୋଜି ବାହାର କରିବା। ତାପରେ ମୁଁ ହେବି ମହାରାଜା, ଆଉ ତୁ ହେବୁ ସେନାପତି।
ମହାପ୍ରଭୁ, ମହାପ୍ରଭୁ, ଖୋଜିବା କର ହେ ଆପଣ ପରା ଦୋଷୀ।
ଦେଖିଛୁ?
ହଁ, ସେଦିନ ବଳାତ୍କାର କରିଥିଲ ଆମ ଜେମାଦେଇଙ୍କୁ, ମୁଁ ଦେଖିଥିଲି।
ହାରାମଜାଦି କଣ୍ଟିଆ।
ଆଜ୍ଞା।
ଏଠିକି ଆସିଲୁ। ଦେଖିଛୁ ମୁଁ ବଳାତ୍କାର କରିବା?
ନାଇଁ, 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 ନାଇଁ। କେମିତି ଲାଗିବ? ମାଳ ଖାଇ ଖାଇ ସବୁ ଗାଁ ଫାଟିଗଲାଣି, କି ଗନ୍ଧ ଆଜ୍ଞା।
ଦେଖୁଛୁ?
ଆଜ୍ଞା।
ଦେଖୁଛୁ ଏ ତରବାରୀ?
ଆଉ କହିବିନି।
ନା, ମୋ ବିରୁଦ୍ଧରେ କେବେ ବି ତୁ କିଛି କହୁନା, ତାହେଲେ।
ତୋର ମୁଣ୍ଡଟାକୁ କାଟି ଅଲଗା କରିଦେ। କାରଣ ମୁଁ ହେଉଛି ସେନାଧ୍ୟକ୍ଷ। ମିଠା ମିଠା ଭାରି।
ମିଠା ନା ଖଟା, ତୋ ପାଟିରୁ ବାହାରି ଗଲା ବୋଲି।